घर कब आओगे, घर कब आओगे?
ଡୁଡୁନ୍ ଫାଉଣ୍ଡେସନ ତୃତୀୟ ଆଦର୍ଶ ସମ୍ମାନ ସମାରୋହ ଭୁବନେଶ୍ୱର ଇଡିକଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଉଦ୍ଘାଟକ ଭାବେ ବିଶିଷ୍ଟ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ହଠନାଥ ମଙ୍ଗରାଜ ଯୋଗ ଦେଇଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ସଭାପତିତ୍ୱ କରି ଡୁଡୁନ୍ର ବିଭିନ୍ନ କାର୍ଯ୍ୟଧାରା ଓ ମାନସିକ ଅନଗ୍ରସର ଶିଶୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସ ବିଷୟରେ ମତ ରଖିଥିଲେ। ତା ସହ ଗାନ୍ଧିଜୀଙ୍କ ଜୀବନ ଆଦର୍ଶ ଉପରେ ମଧ୍ୟ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 21 ଜଣଙ୍କୁ ଆଦର୍ଶ ସମ୍ମାନ 2021 ପ୍ରଦାନ କରାଯାଇଥିଲା। ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଆରକ୍ଷୀ ଉପ ଆୟୁକ୍ତ ବିଷ୍ଣୁ ପ୍ରସାଦ, ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ସୁହାଗ ନଳିନୀ ଦାସ, ଉଦ୍ୟୋଗକାରୀ ତଥା ସମାଜସେବୀ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ, ଆମ୍ବେଦକର ସାମାଜିକ ମନ୍ତ୍ରାଳୟର ନିର୍ଦ୍ଦେଶକ ଡକ୍ଟର ଦେବେନ୍ଦ୍ର ପ୍ରସାଦ ମାଝୀ, ଯୁବ ସଂଗଠକ ତଥା ସମାଜସେବୀ ସଚିନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଡୁନଡୁନ ଫାଉଣ୍ଡେସନକୁ କି ସେମାନେ ମୋତେ ସିଲେକ୍ଟ କରିଥିବାକୁ ଏଇ ଆଦର୍ଶ ସମ୍ମାନ ପାଇଁ। ମୁଁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିବି, ବହୁତ ଜଲ୍ଦି ଡୁନଡୁନ ଆମର ଭଲ ହେଇ ଆମ ପାଖକୁ ଚାଲି ଆସିବ। ଆଣ୍ଡ ବହୁତ ବଢ଼ିଆ ମାନେ ପ୍ରୋଗ୍ରାମ୍, ଅଲ୍ ଇମ୍ୟୁନିଟ୍ ପର୍ସନାଲିଟିମାନଙ୍କୁ ସେମାନେ ଆୱାର୍ଡ଼ ଦେଉଛନ୍ତି। ଆଣ୍ଡ ସବୁ ବର୍ଷ ଏଇଟା ଗୋଟେ ଆମର ଫେଷ୍ଟିଭାଲ୍ ଟାଇମ୍ର ହୋଇକି ଆଗକୁ ରହୁ, ଏଇଟା ଆମର ଆଗାମୀ ଦିନରେ ସବୁ ଆଶା ଅଛି।
ମୁଁ ନିଶ୍ଚୟ ଧନ୍ୟବାଦ ଅର୍ପଣ କରିବି ବନ୍ଦନା ହରିଚନ୍ଦନକୁ ଆଉ ଡୁଡୁନ ଫାଉଣ୍ଡେସନକୁ। ଆଜି ସେ ମହତ୍ତ୍ୱପୂର୍ଣ୍ଣ କାମମାନ କରୁଛନ୍ତି, ସେମାନେ ସ୍ୱଚ୍ଛ ରାସ୍ତାରେ ଯାଉଛନ୍ତି, ଅନେକଙ୍କର ମଙ୍ଗଳ କାମନା କରୁଛନ୍ତି, ମଙ୍ଗଳ କରୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରିବି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।